ଆଜି ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ଏକ ବଡ଼ ଚ୍ୟାଲେଞ୍ଜ। ତେବେ କେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ଆପଣମାନେ ଆଜି ହେବେ, ସେ ସମ୍ପର୍କରେ ଭିଡ଼ିଓରେ ଅଧିକ ଆଗକୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 1 ମେ ଶୁକ୍ରବାର। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର କେମିତି କଟିବ, ସେ ସମ୍ପର୍କରେ ଏହି ଭିଡ଼ିଓରେ ଜାଣିବା। ତେବେ ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜର ଦିନ ହେବା ପାଇଁ ଯାଉଛି। ତେବେ କେଉଁ ଦିଗ ପ୍ରତି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଆଜି ବିଶେଷ ଭାବରେ ସତର୍କତା ରହିବା ଆବଶ୍ୟକ ରହିଛି, ସେ ସମ୍ପର୍କରେ ତ ଆମେ ଭିଡ଼ିଓରେ ଆଗକୁ ଅଧିକ ଜାଣିବା। ତେବେ ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର କେମିତି କଟିବ, ଏମାନଙ୍କର ପ୍ରେମ ଜୀବନ କେମିତି ରହିବ, ଏମାନଙ୍କର ଫାଇନାନ୍ସିଆଲ ଦିଗ କେମିତି ଆଜି ରହିବ, ଏମାନଙ୍କ ପାରିବାରିକ ଜୀବନ କେମିତି ରହିବ, ସେ ସବୁ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ବିସ୍ତାରରେ ଆଲୋଚନା କରିବା। ତେବେ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିନେବା ଏବଂ କେଉଁ ଦିଗ ପ୍ରତି ବିଶେଷ ଭାବରେ ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ସତର୍କ ରହିବା ଆବଶ୍ୟକ, କେଉଁ ସବୁ ଚ୍ୟାଲେଞ୍ଜ ଆସିବ, ସେ ସମ୍ପର୍କରେ ଆମେ ଜାଣିନେବା। ତେବେ ଆସନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିନେବା।
ଆଜିର ରାଶିଫଳ ଅନୁସାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଦିନ ହେବ। ଆପଣଙ୍କୁ ଆପଣଙ୍କ ଚାରିପାଖର ପରିସ୍ଥିତି ପ୍ରତି ସଚେତନ ଆଜି ରହିବାକୁ ପଡ଼ିପାରେ। ଏହା ଭାବପ୍ରବଣ ହେବାର ସମୟ ନୁହେଁ। ଆପଣଙ୍କୁ ମାନସିକ ଭାବରେ ଅସ୍ଥିର ଅନୁଭବ ଆଜି ହୋଇପାରେ। ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ କିଛି ସମସ୍ୟା ଆଜି ଉପୁଜିବାର ବହୁତ ସମ୍ଭାବନା ରହୁଛି, ଯାହା ଆପଣଙ୍କୁ ହତାଶ ଆଜି ଟିକେ କରିପାରେ। ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ସହିତ ଯୋଗାଯୋଗ ଉନ୍ନତ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଯେକୌଣସି ବିବାଦ କିମ୍ବା ଭୁଲ ବୁଝାମଣା ସମାଧାନ ପାଇଁ ଧୈର୍ଯ୍ୟ ଏବଂ ବୁଝାମଣା ଆବଶ୍ୟକ ଆଜି ହେବ। ଆପଣଙ୍କ କଥାବାର୍ତ୍ତାରେ ଆଜି ଆପଣ ସଂଯମତା ବଜାୟ ରଖନ୍ତୁ। ଆପଣଙ୍କ ଭାବନାକୁ ଉପଯୁକ୍ତ ଭାବରେ ପ୍ରକାଶ ଆଜି କରନ୍ତୁ। ଆଜି ଆପଣଙ୍କ ଭିତରେ ଅସ୍ଥିରତାକୁ ବୁଝିବା ଏବଂ ଏହାର ମୁକାବିଲା କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଧ୍ୟାନ କିମ୍ବା ଯୋଗ ଆପଣଙ୍କୁ ଶାନ୍ତ କରିବାରେ ସାହାଯ୍ୟ ଆଜି କରିବ। ତେଣୁକରି ଆଜି ବିଶେଷ ଭାବରେ ଧ୍ୟାନ ଏବଂ ଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ସମୟ ଆପଣ ଯଦି ଆଜି ଧ୍ୟାନରେ ବସୁଛନ୍ତି, ଆପଣଙ୍କ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ଜୀବନ କେମିତି ରହିବ, ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, ଆଜି ଆପଣଙ୍କ ପ୍ରେମ ଜୀବନରେ କିଛି ଚ୍ୟାଲେଞ୍ଜ ଆସିପାରେ। ଯଦି ଆପଣ ଏକ ସମ୍ପର୍କରେ ରହିଛନ୍ତି, ତେବେ ଆଜି ସତ୍ୟ କଥା କୁହନ୍ତୁ। ଖୋଲାଖୋଲି ଆଜି ଆପଣ ଆପଣଙ୍କ ପାର୍ଟନରକୁ କୁହନ୍ତୁ। ଆପଣଙ୍କ ସାଥୀଙ୍କ ସହ ଯୋଗାଯୋଗରେ କିଛି ସ୍ପଷ୍ଟତାର ଅଭାବ ଆଜି ଦେଖାଦେଇପାରେ, ଯାହା ଭୁଲ ବୁଝାମଣା ସୃଷ୍ଟି କରିପାରେ। ଏହା ଆପଣଙ୍କ ହୃଦୟର ନିକଟତର ବିଷୟଗୁଡ଼ିକ ଉପରେ ଆଲୋଚନା କରିବାର ସମୟ ଅଟେ, କିନ୍ତୁ ସତର୍କତାର ସହିତ ଆପଣ ଆଜି କରନ୍ତୁ। ଆଜି ଆପଣଙ୍କ ହୃଦୟ ଟିକେ ଚିନ୍ତିତ ଏବଂ ଦ୍ୱନ୍ଦ୍ୱରେ ପଡ଼ିପାରେ। ନିଜକୁ ସମୟ ଦିଅନ୍ତୁ ଏବଂ ନିଜ ସହିତ କଥା ହୁଅନ୍ତୁ। ଯେକୌଣସି ପରିସ୍ଥିତିରେ ପ୍ରେମର ପ୍ରକୃତ ଅର୍ଥ ବୁଝିବା ଆପଣଙ୍କୁ ଆଗକୁ ବଢ଼ିବାରେ ଆଜି ସାହାଯ୍ୟ କରିବ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସ୍ଥିତି କେମିତି ରହିବ, ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, କୁମ୍ଭ ରାଶି ପାଇଁ ଆଜି ଏକ ହାରାହାରି ଆର୍ଥିକ ଦିନ ହେବ। ଏହି ସମୟରେ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ପଡ଼ିବ। ଭବିଷ୍ୟତ ପାଇଁ ସଞ୍ଚୟ କରିବା ଗୁରୁତ୍ୱପୂର୍ଣ୍ଣ, କାରଣ ଅପ୍ରତ୍ୟାଶିତ ଖର୍ଚ୍ଚ ହୋଇପାରେ, ଯାହା ଆପଣଙ୍କୁ ଚିନ୍ତାରେ ପକାଇପାରେ। ଆଜି ଆର୍ଥିକ ନିଷ୍ପତ୍ତି ନେବା ସମୟରେ ଚିନ୍ତା କରନ୍ତୁ, କାରଣ ଯେକୌଣସି ତରବରିଆ ନିଷ୍ପତ୍ତି ଆପଣଙ୍କୁ ଆଜି କ୍ଷତି ପହଞ୍ଚାଇପାରେ। ତେଣୁକରି ବିଶେଷ ଭାବରେ ଆପଣ ଆର୍ଥିକ କ୍ଷେତ୍ରରେ ଆଜି ଧ୍ୟାନ ଦେବା ଆବଶ୍ୟକ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କ୍ୟାରିୟର କେମିତି ରହିବ, ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କ୍ୟାରିୟର ସମ୍ବନ୍ଧୀୟ ଏକ ସାଧାରଣ ଦିନ ହେବ। ଆପଣ ବର୍ତ୍ତମାନ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ସେଠାରେ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଜାରି ରଖିବା ଆବଶ୍ୟକ। କୌଣସି ନୂତନ ଆରମ୍ଭ କରିବା ପାଇଁ ଏହା ସଠିକ୍ ସମୟ ନୁହେଁ। ତେଣୁକରି ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ତେଣୁ ଆପଣଙ୍କ ବର୍ତ୍ତମାନ କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦେବା ଭଲ ହେବ।
ଆଜି ଆପଣ କାମରେ କିଛି ଛୋଟ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆପଣଙ୍କ କଠିନ ପରିଶ୍ରମ ଆପଣଙ୍କୁ ସେଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରିବ। ଆଜି ସହକର୍ମୀଙ୍କ ସହିତ ଆପଣଙ୍କ ପରସ୍ପର କ୍ରିୟା ସତର୍କ ରୁହନ୍ତୁ, କାରଣ ଆପଣଙ୍କ ଅସାବଧାନତା କଥା ଭୁଲ ବୁଝାମଣାରେ ସୃଷ୍ଟି ହୋଇପାରେ। ଗୋଟିଏ ସମୟରେ ଗୋଟିଏ କାମରେ ଧ୍ୟାନ ଦିଅନ୍ତୁ ଏବଂ ଯେକୌଣସି ଅନାବଶ୍ୟକ କାର୍ଯ୍ୟକଳାପକୁ ଏଡ଼ାନ୍ତୁ। ଆଜିର ଦିନଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଦେଖନ୍ତୁ। ଆଜି କୁମ୍ଭ ରାଶି ପାଇଁ କିଛି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଚିନ୍ତା ଆଣିପାରେ। ଆପଣ ଅସୁସ୍ଥ କିମ୍ବା କ୍ଳାନ୍ତ ଅନୁଭବ କରିପାରନ୍ତି। ତେଣୁ ଆପଣଙ୍କୁ ଆପଣଙ୍କ ଖାଦ୍ୟ ଏବଂ ନିଦ୍ରା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଏହା ଆପଣଙ୍କ ଦିନଚର୍ଯ୍ୟାରେ ବ୍ୟାୟାମ ଏବଂ ଧ୍ୟାନକୁ ସାମିଲ କରିବାର ସମୟ। ଆଜି ଆପଣ ଅନ୍ୟମାନଙ୍କ ଦାୟିତ୍ୱରେ ଏତେ ବୁଡ଼ିଯିବେ ଯେ ଆପଣ ନିଜ ସ୍ୱାସ୍ଥ୍ୟକୁ ଅବହେଳା କରିପାରନ୍ତି, ଯାହା ଆପଣଙ୍କୁ କ୍ଳାନ୍ତ ଅନୁଭବ କରାଇପାରେ। ତେଣୁକରି ବିଶେଷ ଭାବରେ ନିଜର ଯତ୍ନ ନିଅନ୍ତୁ। ଏକ ସକାରାତ୍ମକ କଥା ହେଉଛି ଧ୍ୟାନ ଏବଂ ଯୋଗ ଆପଣଙ୍କ ମାନସିକ ଚାପକୁ ହ୍ରାସ କରିପାରିବ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ ଆଜି। ଏହା ସହିତ କୌଣସି ଛୋଟ ସଂକେତ ଗୁଡ଼ିକୁ ଆଜି ଆଦୌ ବି ଅଣଦେଖା କରନ୍ତୁ ନାହିଁ। ଆଜି ଆପଣ ନିଜ ଶରୀର ବିଷୟରେ ଚିନ୍ତା କରନ୍ତୁ, ବିଶ୍ରାମ ନିଅନ୍ତୁ, ବନ୍ଧୁ ଏବଂ ପରିବାର ସହିତ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ଭଲ ହେବ।